ଡକ୍ଟର ଦୀପକ ରାଉତ ପାଇଲେ ରାଷ୍ଟ୍ର ଗୌରବ ସମ୍ମାନ।
बहुत सारे पद्धति रहता है। हर पद्धति को हम रेस्पेक्ट करना चाहिए, हर प्रैक्टिशनर को अपग्रेड होना चाहिए। जैसे कि बहुत सारे कंट्री में गवर्नमेंट ने रूल्स लगाए, अगर आप if you are a licensed practitioner also, after few years also you have to go for the test कि आपका नॉलेज वही है या आपका नॉलेज घट चुका है।
ଓଡ଼ିଶା ମାଟିର ଗୌରବ ବଢ଼ାଇଛନ୍ତି ଡକ୍ଟର ଦୀପକ ରାଉତ। ଗତ ଜାନୁଆରୀ 21 ତାରିଖ ଦିନ ଗୋଆର ହୋଟେଲ ପାର୍କ ରେଜିଷ୍ଟ୍ରାରେ ଆନ୍ତର୍ଜାତୀୟ ମାନବ ଅଧିକାର ଏବଂ କ୍ରାଇମ୍ କଣ୍ଟ୍ରୋଲ କାଉନସିଲ୍ ତରଫରୁ ଡକ୍ଟର ରାଉତଙ୍କୁ ରାଷ୍ଟ୍ର ଗୌରବ ସମ୍ମାନରେ ପୁରସ୍କୃତ କରାଯାଇଛି। ଓଡ଼ିଶା ମାଟିରେ ଜନ୍ମ ଡକ୍ଟର ରାଉତ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସମାଜ ପ୍ରତି ଦାୟିତ୍ୱ, ପାରମ୍ପରିକ ଚିକିତ୍ସାର ପ୍ରଚାର ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର, ବିଦେଶରେ ପାରମ୍ପରିକ ଔଷଧର ସଚେତନତା ସହ ବିଭିନ୍ନ ପ୍ରକାରର ପାରମ୍ପରିକ ପଦ୍ଧତିର ମାଗଣା ଶିକ୍ଷା ଆୟୋଜନ କରିଥିବାରୁ ଡକ୍ଟର ରାଉତଙ୍କୁ ସମ୍ମାନିତ କରାଯାଇଥିବାର ଜଣାପଡ଼ିଛି। ଏହା ସହିତ ସେ ଆନ୍ତର୍ଜାତିକ ଏବଂ ଜାତୀୟ ସ୍ତରରେ ବିଭିନ୍ନ ସଂଗଠନରେ ambassador, commander, philanthropic senate member, professor ପଦରେ କାମ କରିଛନ୍ତି। ତୃତୀୟ ଥର ବିଶ୍ୱ ବୁକ୍ ଅଫ୍ ରେକର୍ଡସ୍ ଲଣ୍ଡନରେ ମଧ୍ୟ ତାଙ୍କ ନାମକୁ ରେଜିଷ୍ଟ କରାଯାଇଛି। ହୋଲିଷ୍ଟିକ୍ ମେଡିସିନ୍ ରିସର୍ଚ୍ଚ ଫାଉଣ୍ଡେସନର ମହାନିର୍ଦ୍ଦେଶକ ପ୍ରଫେସର ଦୀପକ ରାଉତ 200ରୁ ଉର୍ଦ୍ଧ୍ୱ ଜାତୀୟ ଏବଂ ଆନ୍ତର୍ଜାତୀୟ ସାମାଜିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରୋଗ୍ରାମ କରିସାରିଛନ୍ତି। Bureau report, News 13 Odisha.